ମନମୋହନ ସାମଲଙ୍କର ଏଇ ଏକ୍ସ ଉପରେ ଆପଣ ନଜର ପକାନ୍ତୁ, ଯେଉଁଥିରେ ଶ୍ରୀଯୁକ୍ତ ମନମୋହନ ସାମଲ କହୁଛନ୍ତି, ଏଇ ଧନ୍ୟବାଦ ଶବ୍ଦଟି ଉପରେ ଗୁରୁତ୍ୱ ଦିଆଯିବାର ଉଚିତ ଯେ ପ୍ରଥମେ ସେ ଧନ୍ୟବାଦ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳର ମୁଖ୍ୟଙ୍କୁ, ଏବଂ ଏଇଥିପାଇଁ ଧନ୍ୟବାଦ ଦେଉଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ସମର୍ଥନ ଦେଇଛନ୍ତି। ଆଉ ଶେଷ କଥାଟି, ଶେଷ ଲାଇନ୍ ଉପରେ ଆପଣ ନଜର ପକାନ୍ତୁ, ଯେଉଁଠି ସମସ୍ତ 21ଟି ଆସନ ଏବଂ 147ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଏକା ଏକା ଲଢ଼ିବ ବୋଲି ସେ ଘୋଷଣା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କିଛି ମାସ, କିଛି ସମୟ ତଳେ ଏଇ ଟ୍ୱିଟ୍ଟିକୁ ରିପୋଷ୍ଟ କରିଛନ୍ତି, ଅର୍ଥାତ୍ ଧର୍ମେନ୍ଦ୍ର ମଧ୍ୟ ଏ କଥାରେ ସହମତ। ମୁଁ ଏଇଠି ଏହା କହିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସିବା ପାଇଁ ଯାଉଛି, ଏ କି ପ୍ରକାରର ନିର୍ବାଚନ ହେବ? ଏ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ କି? ଆପଣ ନଜର ପକାନ୍ତୁ, ଯେତେବେଳେ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଦେଖା ହେଇଥିଲା, ଆଲୋଚନା ହୋଇଥିଲା ଏବଂ ଯେଉଁ ମିଟିଂର କଥା ଆପଣ ଦେଖିଛନ୍ତି ଗୋଟିଏ ମାସ ତଳେ, ସେ ମିଟିଂର ଭିଜୁଆଲକୁ ଟିକେ ମନ ଭିତରକୁ ଆଣନ୍ତୁ, ସେ ଫଟୋଗ୍ରାଫକୁ ଟିକେ ନଜର ପକାନ୍ତୁ। ଏଥିରେ ମିତ୍ରତା ଥିଲା। ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ, ନବୀନ ବାବୁ ହେଉଛନ୍ତି ମୋର ମିତ୍ର। ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଦିଲ୍ଲୀରେ ନ୍ୟୁଜ୍ 18ର କନକ୍ଲେଭରେ କ'ଣ କହିଥିଲେ? ନ୍ୟୁଜ୍ 18ର କନକ୍ଲେଭରେ ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ଦୁଇ ଅନନ୍ୟ ବ୍ୟକ୍ତିତ୍ୱ, ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ନେତା। ତେଣୁ ଏସବୁ ମନ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରରେ ଥିବା ନେତା, ବିଜୁ ଜନତା ଦଳର ଶୀର୍ଷ ସ୍ତରରେ ଥିବା ନେତା, ଏମାନେ ପରସ୍ପର ସହିତ ଭଲ ସମ୍ପର୍କରେ ଅଛନ୍ତି ଏବଂ ଏଇଥିପାଇଁ ମେଣ୍ଟର କଥା ବହୁ ଜୋରରେ ଚର୍ଚ୍ଚା ଚାଲିଥିଲା। ମେଣ୍ଟ ପାଇଁ ବିଜେଡ଼ି ଚାହୁଁଥିଲା ନା ବିଜେପି ଚାହୁଁଥିଲା, ଆ ପଛରେ କ'ଣ ରହସ୍ୟ ଥିଲା, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେବଳ ଗୁଡ଼ିଏ ଟିପ୍ପଣୀ ଆମ ପାଖରେ ଆସି ପହଞ୍ଚୁଛି ଯେ ପ୍ରକୃତରେ କିଏ ଚାହୁଁଥିଲା ମେଣ୍ଟ, ଆଉ ମେଣ୍ଟ କ'ଣ ପାଇଁ ହେଇପାରିଲାନି, ତା ମଧ୍ୟ ହେଉଛି ଗୋଟିଏ ବଡ଼ ପ୍ରଶ୍ନ, ବଡ଼ ରହସ୍ୟ ଯେ ମେଣ୍ଟ ଯଦି ଏତେ ଜୋରରେ ଚର୍ଚ୍ଚା ଚାଲିଥିଲା, ପ୍ରାୟ 15 ଦିନ ଧରି ସବୁ ରାଜନୈତିକ ଘଟଣା ଗୁଡ଼ିକ ଥମ୍ ହେଇଯାଇଥିଲା, ହଠାତ୍ ମେଣ୍ଟର ଚର୍ଚ୍ଚାଟା ବନ୍ଦ ହେଇଗଲା ଏବଂ ଶ୍ରୀଯୁକ୍ତ ମନମୋହନ ସାମଲ କହୁଛନ୍ତି ଆଉ ମେଣ୍ଟ ହେବ ନାହିଁ, ଆମେ ଏକା ଏକା ଲଢ଼ିବୁ। ମେଣ୍ଟ ହେବା ପାଇଁ କିଏ ମନା କଲା? ଦୁଇ ତିନିଟି କଥା ଆ ଭିତରେ ଆଲୋଚନାକୁ ଆସିଛି। ବିଜୁ ଜନତା ଦଳ ତରଫରୁ କୁହାଯାଉଥିଲା ଯେ ଆମେ ମେଣ୍ଟ କରିବା, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାରରେ ବିଜେଡ଼ି ରହିବ ନାହିଁ, ନବୀନ ପଟ୍ଟନାୟକଙ୍କ ସରକାରରେ ବିଜେପି ରହିବ ନାହିଁ ଏବଂ ସିଟ୍ ଭାଗବଣ୍ଟାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥିଲା। ଶେଷରେ ମନମୋହନ ସାମଲ ସ୍ପଷ୍ଟ କଲେ ଯେ ମେଣ୍ଟ ହେବାର ନାହିଁ। କିନ୍ତୁ ଆଗାମୀ ଦିନର ନିର୍ବାଚନରେ ଏ ପ୍ରଶ୍ନର ଉତ୍ତର ମିଳିବ କି ଯେ ବିଜେଡ଼ି ବିଜେପି କେମିତି ଲଢ଼ିବେ? ନରେନ୍ଦ୍ର ମୋଦି, ଅମିତ ଶାହା ଯେତେବେଳେ ଓଡ଼ିଶା ଆସିବେ, ସେମାନେ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ସମାଲୋଚନା କରିବେ କି? ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଦକ୍ଷତାକୁ ନେଇ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବେ କି? ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ପ୍ରଚାର କରିବେ, ବିଭିନ୍ନ କନଷ୍ଟିଚୁଏନ୍ସିକୁ ଯିବେ, ଓଡ଼ିଶାର ଗାଁକୁ ଯିବେ, ସେମାନେ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବେ କି? ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବେ କି? ଏ କି ପ୍ରକାର ନିର୍ବାଚନ ହେବ? ନିର୍ବାଚନ 2019ରେ ହେଇଥିଲା, ଆମେ ଦେଖୁଥିଲୁ ଧୂଆଁଧାର ପ୍ରଚାର ଚାଲୁଥିଲା, ଜଣେ ନେତା ଆଉ ଜଣେ ନେତାଙ୍କୁ ଆକ୍ଷେପ କରୁଥିଲେ। ଏହାରି ଭିତରେ ନିର୍ବାଚନ ଚାଲେ। ନିର୍ବାଚନରେ ଅଧିକରୁ ଅଧିକ ସିଟ୍ ପାଇବା ହେଉଛି ଏକମାତ୍ର ଚ୍ୟାଲେଞ୍ଜ। ତ ଏ ଚ୍ୟାଲେଞ୍ଜକୁ ହାସଲ କରିବା ପାଇଁ, ଏ ଚ୍ୟାଲେଞ୍ଜକୁ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଚାରରେ କ'ଣ କହିବ? ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିପାରିବ କି? ତୁଙ୍ଗ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଏମାନେ ରାଜ୍ୟ ନେତୃତ୍ୱକୁ ସମର୍ଥନ କରିବେ କି? ଅନ୍ୟ ରାଜ୍ୟରେ ଯେଭଳି ଭାବରେ ଇଡି, ସିବିଆଇର ଅପରେସନ ଚାଲୁଛି, ଓଡ଼ିଶାରେ ସେଇଭଳି ହେବ କି? ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆରେଷ୍ଟ ହେଇଛନ୍ତି ଇଡି ଦ୍ୱାରା ଏବଂ ଯେତେବେଳେ ରାଜନୀତି ବଢ଼ୁଛି ସାରା ଭାରତ ବର୍ଷରେ ଏଇ ଘଟଣାକୁ ନେଇ, ଓଡ଼ିଶାରେ ଇଡିର କାର୍ଯ୍ୟକଳାପ କ'ଣ ହେବ, ସିବିଆଇର କାର୍ଯ୍ୟକଳାପ କ'ଣ ହେବ, ଏସବୁ ପ୍ରଶ୍ନର ଉତ୍ତର ଏବେ ବି ମିଳିବା ପାଇଁ ବାକି ଅଛି। ଏବଂ ଏ କି ପ୍ରକାରର ନିର୍ବାଚନ ହେବ? ଫ୍ରେଣ୍ଡଲି ମ୍ୟାଚ୍ ହେବ ନା ପ୍ରକୃତରେ ବିଜେଡ଼ି ବିଜେପି ପରସ୍ପର ବିରୁଦ୍ଧରେ ଲଢ଼ିବେ? ଏ ପ୍ରଶ୍ନର ଉତ୍ତରକୁ ଆଗାମୀ ଦିନରେ ଆମେ ଅପେକ୍ଷା କରିବା। ଧନ୍ୟବାଦ।